ସେ ଗୋଟିଏ କଥା ପଚାରିଛନ୍ତି, ଆମେ ତ ବ୍ରହ୍ମା ନୁହଁ, ଯଦି ଆମେ କହୁ କହୁ ହେଲେ ହେଲା, ନହେଲେ ତାଙ୍କଠୁ ଶିଖିବା। ଆଜ୍ଞା, ଇଏ ଆକାଶଟା କେତେ ଉଚ୍ଚ କିଏ ସେ ମାପିବ? ସମୁଦ୍ରର କେତେ ବାଲି କେ ଗଣି ପାରିବ? କେଉଁ ପୋଖରୀ ହ୍ରଦରେ ରହିଛି କେତେ ଜଳ, ଏହା ସିନା କହିପାରିବେ ବାଳିଆ ଶେଉଳ। କେରାଣ୍ଡି ମାଛକୁ ଯେବେ ପଚାରିବ ଯାଇ, କେତେ ଜଳ ଅଛି ସେ ପାରିବ କି କହି? କାହିଁକି କେରାଣ୍ଡି ହେ ଉପରେ ପହଁରନ୍ତି, ସେ ତ କେତେ ଜଳ ପଙ୍କ ଜାଣିବ କେମିତି? ତଳେ ସିନା ରହନ୍ତି ବାଳିଆ ଶେଉଳ, ସେ କା ଜାଣନ୍ତି ପୋଖରୀରେ କେତେ ଜଳ? ଜବାବୁ ପଚାରିଲେ ସୁନ୍ଦର କାରଣ। ଆହେ ଆଜ୍ଞା, ଗୋଟିଏ କଥା ଦେବ ବୁଝାଇଣ, କୋଦିନ ଯଦୁବଂଶ ଧ୍ଵଂସ ହେଲା, କାହିଁକି କିପରି ଶେଷ ଧ୍ଵଂସ ହୋଇଲା, ଏ କଥାଟା କିଏ ତାହାଙ୍କୁ କହିଥିଲା?
ଆହା।
ଧନ୍ୟ ଧନ୍ୟ ଭାଇ ହରିବଂଶ କାରଣ, ଭାଗବତରେ ମଧ୍ୟ ଲେଖା ଅଛି ଜାଣ।
ଆହା। ଏ ପଣ୍ଡିତ ମଣ୍ଡଳୀ ଦେହର ତୁ ଶ୍ରବଣ, ଦିନକର ଯାହା ହୋଇଗଲା କାରଣ। କୃଷ୍ଣଙ୍କର ସୁତ ଯୋ ଶାମ୍ବ କୁମାର, ପିଲାମାନ ସଙ୍ଗେ ନାରୀ ବେଶ ହେଲା ଏକାର। ନାରୀ ବେଶ ଦେଖ ଶାମ୍ବ ପୁଅ ହେଲା, ଗର୍ଭରେ ଲୁହା ପାତ୍ର ନେଇଣ ଭରିଲା, ପିଲା ମେଳରେ ମାତ୍ର ନହି ନହି ସେ ଗଲା।
ଯୋଉଟା କି ଆମର ମା ମାଉସୀ ମାନେ କହୁଛନ୍ତି, ହେଇଟି ହସୁ ହସୁ ପେଟରେ ପିଲା ହେଇଯିବ ଝିଅ।
ଗର୍ଭବାସ ହେଇ ମିଛ ମିଛରେ।
ହସୁ ହସୁ ପେଟରେ ପିଲା ସେଇଦିନ ହେଲା। ଶାମ୍ବ କୁମାର ନୁହା ମୁସଳ ଧଇଲା, ବୋଇଲା ଅଷ୍ଟାବକ୍ର ମୁନି ଯାଉ ଅଛନ୍ତି ଧୀରେ, ଆହୁରି ଯାଇନ ତାଙ୍କୁ ପଚାର ଏବେ ତ ସତରେ,
ହଁ। ଆହା।
ଏଇଟା ମିଛ କି ସତ କହିବେ ସେ ମୁନିବର। ଆଜ୍ଞା, ଏତେ ବୋଲି ବିଚାରିଲେ କୃଷ୍ଣ କୁମାର।
ଇଏ ମୋ ପଣ୍ଡିତ ମଣ୍ଡଳୀ ଇଏ ଡେରନ୍ତୁ ଶ୍ରବଣ, ମାତ୍ର ଯାଉଛନ୍ତି ସେଦିନ ଇଏ କୃଷ୍ଣଙ୍କ ନନ୍ଦନ।
ହଁ,
ଏ ତ ଅଷ୍ଟାବକ୍ର ଋଷି ଆଗରେ ମିଳିଲେ, ଇଏ ତା କେମିତି ଜନ୍ମ ହେବ କୁହନ୍ତୁ ବୋଇଲେ।
ଏ ଅଷ୍ଟାବକ୍ର ଯାଉଛନ୍ତି ତାଙ୍କ ବାଟରେ ଆଜ୍ଞା ଆଠୁଟା ବାଙ୍କ।
ହଁ।
ଆପଣ ମାନେ ବିଚାର କରୁଥିବେ ଅଷ୍ଟାବକ୍ର କଣ ଆମ୍ବ ତୋଳୁଥିଲେ ତଳେ ପଡିଗଲୁ ବାଙ୍କ ହେଇଗଲେ କି?
ନା ନା ନା, ତାଙ୍କେ ମା ପେଟରୁ।
ଆଉ କେମିତି ବାଙ୍କ ହେଲା? ମା ପେଟରୁ ବାଙ୍କ କାହିଁକି ନା ଆଜ୍ଞା, ନୃସିଂହ ପୁରାଣରେ ପୀତାମ୍ବର ଦାସ କବି ଲେଖିଲେ, କୋକିଳ ଋଷିଙ୍କର ପୁଅ ହଉଛି ଅଷ୍ଟାବକ୍ର, 7 ମାସ ଗର୍ଭ ହେଇଛି ମାଙ୍କର ପେଟରେ ଥିଲେ।
ହଁ, କଣ ବୋଲି?
ସେଦିନ କୋକିଳ ଋଷି ପୁଣି କରନ୍ତି ଶୃଙ୍ଗାର,
ଆହା
ଗର୍ଭେ ଥିଲେ ସେ ଦେଖ ଅଷ୍ଟାବକ୍ର ବୀର। ଆହୁରି ଗର୍ଭେ ରହି ପୁଅ ହାସ୍ୟ କରଇ, ଏଡ଼େ ବଡ ଜ୍ଞାନବନ୍ତ ମୋର ବାପା ହୋଇ, ଗର୍ଭବତୀ ନାରୀ ସଙ୍ଗେ କରନ୍ତି ରମଣ, ଏ କଥା କୋକିଳ ଯେ ଜାଣିଲେ ବ୍ରାହ୍ମଣ।
ଆହା ଆହା, ଠିକ।
ହଇରେ ପୁଅ ହୋଇ କେତେ କରୁ ଉପହାସ, ଗର୍ଭରୁ ତୁ ହୋଇଯାଅ ଏବେ 8 ବାଙ୍କ।
ଆହା, ଠିକ।
ବାପାଙ୍କର ସାପରେ ଅଷ୍ଟାବକ୍ର ଋଷି 8 ଗୋଟି ବାଙ୍କ ମା ଗର୍ଭରୁ ହୋଇଛି।
ହଁ, ସେଦିନ ବାଳକରେ ଗଲେ ପଳାଇ, ଋଷି ଆଗେ ବାବାରେ ଓଳଗି ସେ ହୋଇ ପଚାରିଲେ ମହର୍ଷି ଶୁଣ ମନ ଦେଇ, ବହୁତ ଦିନ ହେଲା ନାରୀ ଗର୍ଭ ଅଟଇ।
ବାବା ଯୋଗରେ ଜାଣିଲେ ସେ ମୁନିବର, ଏ ଯୋଉ ଗର୍ଭରେ ରହିଛି ଦେଖ ସେ ନାରୀର, ଏ ହେବ ଜାତ ଆଜକୁ ତୁମ୍ଭ ବଂଶ ଯାକ ହେବ ନିପାତ।
ହଁ, ଆହା, ରାଗେ ଜର ଜର ଋଷି ଗଲେ ହୋଇ, କେଡ଼େ ଛନ୍ଦ କଲ ଆରେ ବାଳକ ତୁହି, ମୋ ଆଗରେ ଯୋଉ ଛନ୍ଦ ମିଛକୁ କରିଲ, ତା ଲାଗି ବଂଶ ହରାଇବ ଭଲ।
କହିଲେ ଯୋଉଟା ତମର ତାର ଗର୍ଭରେ ଅଛି ତା ଯୋଗୁରୁ ତମ ବଂଶ ନିପାତ ହବରେ ପୁଅ।
ଅଷ୍ଟାବକ୍ର ଋଷି ଅଭିଶାପ ଦେଇଥିଲେ।
ବୋଇଲେ ଗୋଟେ ପୁରୁଷଟାକୁ ନାରୀ କରିକିରି ମତେ ଅଟ୍ଟହାସ୍ୟ କରୁଛ କି ରେ? ସେ କଥାଟା ଯେତେବେଳେ ଋଷି ଦେଲେ କହି, ଆଜ୍ଞା ବାଣ ପ୍ରାଣ ବଚନ ଏ ତିନିଟା ପଳେଇଲେ ଆଉ ବାଉଡ଼ିବନି।
ସମସ୍ତେ ଆଉ ରହିବନି।
ବାଣ ଗଲେ ଗଲା ଆକା, ପ୍ରାଣ ଗଲେ ଆଉ ଆଇବନି, ବଚନ ଖସି ଗଲେ ଗଲା।
ହଁ, ପ୍ରାଣ। ହଁ, ଗଲା।
ତେଣୁକରି ଅଷ୍ଟାବକ୍ର ଋଷିଙ୍କର ଯୋଉ ଗଲା ବାକ୍ୟ,
ଆହା,
ତାଟକା ହେଲେ ସବେ କୃଷ୍ଣଙ୍କର ପୁତ୍ର। ଏ ଯୋଉ 1,60,000 ଅଟନ୍ତି ନନ୍ଦନ, ତର ତର ହୋଇ ବାବା ପଳାଇଲେ ସେଦିନ।
ହଁ, ଆହା,
ସଭାରେ ବସିଛନ୍ତି କୃଷ୍ଣ ବଳରାମ।
ଉଗ୍ରସେନ ଅଛନ୍ତି ଆଜ୍ଞା ସଭାରେ ରହି, ସବୁ ଯାକ ପିଲା ବାବା ଗଲେଣି ପଳାଇ।
ବୋଇଲେ ଶୁଣ ହେ ରାଜନ, ଭୁଲ କାମ ଆମ୍ଭେ ଦେଖ କରିଛୁ ଯାଇନ। ଅଷ୍ଟବକ୍ର ଦେଲା ଏବେ ଶାପ, କିସ କରିବୁ ତୁମେ କହନ୍ତୁ।
ହେଲେ ଝିଅ, ହେଲେ ଆଜ୍ଞା, ଅଷ୍ଟବକ୍ର ଋଷିଙ୍କର ବାକ୍ୟଟାକୁ ଯେତେବେଳେ କୃଷ୍ଣ ବଳରାମ ଶୁଣିଲେ, ଭଗବାନ କହିଲେ ବ୍ରହ୍ମ ଶାପ ହଉଛି ପ୍ରକୃତରେ ପଡିବ।
ହଁ, ଠିକ।
ହେଲେ ସତ୍ୟବତୀର ପୂର୍ବରୁ ଶାପ୍ୟ ଅଛି ରହି। ଏ ପଣ୍ଡିତ ମଣ୍ଡଳୀ ଶୁଣ ମନ ଦେଇ, ମନେ ବିଚାର କଲେ ପ୍ରଭୁ ଭାବଗ୍ରାହୀ।
ଠିକ।
ସେ ଯୋଉ ମୁସଳ ଗୋଟିକ ହସ୍ତରେ ଧରିଲେ, ପବନର ପୁତ୍ର ଭୀମଙ୍କୁ ଡାକିଦେଲେ, ହେ ଭୀମ ଭାଇ ଶୁଣ ଆପଣ,
ଆହା, ଏ ଠିକ। ଆହା,
ଏଇଟାକୁ ଧରି ସମୁଦ୍ର ତଳେ ଯିବ ଚଳିଣ।
ଆହେ ବାବୁ ଶୁଣ ଦେଇନ ମତି, ଭୀମସନ ଧରି ସମୁଦ୍ରେ ଗଲା ଚଳିଟି। ଆଜ୍ଞା ସମୁଦ୍ର ତୀରେ ଯାଇ ବସିଲା ନନ୍ଦନ, ପଥରରେ ଘଷିଲା ମୁସଳ ଯାଇନ।
ହଁ ଠିକ
ଆଜ୍ଞା ଘଷି ଘଷି ମୁସଳ ଛିଡ଼ି ଯାଉଛି, ଯେତେକ ଲୁହା ମାତ୍ର ରହୁଛି।
ଆଜ୍ଞା, ଘଷି ଘଷି ଯେତେ ହୋଇଲା ଚୂର୍ଣ୍ଣ, ତହିଁରୁ ଜନ୍ମ ହେଲା ଯେ କାର ବର୍ଣ୍ଣ।
ହଁ ଶାନ୍ତରା।
ଆହୁରି ଶେଷରେ ଦି ଆଙ୍ଗୁଳ ମାପେ ରହିଲା, ଘର୍ଷନ୍ତେ ତାର ଆଙ୍ଗୁଳି ଦେଖ ତ ଛିଡିଗଲା।
ଆହା
ଭାବିଲା ଭୀମ ଏଡ଼ିକି ଆଉ ହୋଇବ କିସ, ଏତେ ବୋଲି ସମୁଦ୍ର ଗର୍ଭକୁ ଫିଙ୍ଗି ଦେଲା ତ ସେ ଗର୍ଭରେ ପଡ଼ିଲା ବେଳେ ଖାଇଲା ଦେ ବାବା ମୀନ ତ ସେ କାଳେ।
ଆହା, ସେ ଆହା, ଠିକ
ଯୋ ମୀନ ଗୋଟିକ ସେ ମୁସଳ ଖାଇଲା, ସେଟା ଧୀବରର ଜାଲରେ ଦେଖ ତ ପଡ଼ିଗଲା।
ଠିକ। ହଉ ହଉ,
ଧୀବର ପିଲା ସେ ମାଛକୁ ଧରି ଯିବ, ଯାରା ନାମେ ଶବର ସେ ମାଛଟା କିଣିବ।
ପଣ୍ଡିତ ଜନ ହେ ଶୁଣନ୍ତୁ ଦେହି ଶ୍ରୁତି, ଶବର ପିଲା ସେ ମାଛକୁ ନେଇଟି ଜାଗ୍ରତରେ କାଟିଲା ମାଛକୁ ହେ ଭାଇ। ସେ ଲୁହା ମୁସଳ ଟିକେ ଥିଲା ଏବେ ରଇ, ମାଛର ଗର୍ଭରୁ ବାବା ବାହାର ଯେ ହୋଇ।
ହଁ, ସେଇଟା ଭୀମ ଘଷି ଘଷିକିରି ଏକାଥରେ ତୀକ୍ଷ୍ଣ ମାନେ କାଞ୍ଚ ଭଳିଆ କରିଦେଇଛି।
ସେଇଟା ଶବର ପିଲା ଭାବିଲା,
ଶବର ପିଲା ବୋଇଲେ ଆରେ କେର କଥା ହେଲା, କେର ସୁନ୍ଦର ଗୋଟେ ବାହାରୁଛି, ୟାର କର୍ତ୍ତା କାର ଦେଖିବା କାହିଁ ଚେକ୍ ଚେକ୍ ଦୋଷୁଛି ରେ,
ୟାର କିସା ହେଲା, ୟାକୁ ମୁଁ କାଣ୍ଡିଆ ସର କରିବି,
କାଣ୍ଡିଆ ସର କରିକିରି ଆକୁ ରଖିଲେ ମୋର ବାର ଫାର ମାରିବି।
ୟାରକୁ ଚାର କାଣ୍ଡ କରିବୁ।
ହାର ବର ତ ହଇଲ ଆରେ আমার ଟଫି ମୋର ଚାର କାଣ୍ଡ କରିବି ଲୋ। ଏଲୋ କାମା
ୟା ମା, ୟା ମା, ୟା ବନରେ କାଣ୍ଡ କଲେ
ଆଜ୍ଞା, ଶବର ପିଲା ସେଇଟା ହଉଛି କିଏ ନା ତ୍ରେତୟା ଯୁଗର ବାଳିପୁତ୍ର ଅଙ୍ଗଦ।
ଅଙ୍ଗଦ।
ପିତୃ ଋଣ ସୁଝିବାକୁ କହିଛନ୍ତି ହରି, ଜନ୍ମ ହୋଇଅଛି ସେ ତ ରୂପ କିରାତ ରୂପ ଧରି।
ଆହା, ଠିକ।
ଏ ଯୋଉ ତୀକ୍ଷ୍ଣ ମୁନାସର କଲା ସେଇଟାକୁ ଦେଖ ରଖିଥିଲା।
ହଁ, ତିଆର କାଣ୍ଡ।
ଏପଟେ ତିନିଟା ଅଭିଶାପ ଆଜ୍ଞା, ଗୋଟେ ନାହିଁ ଯଦୁବଂଶ ଧ୍ୱଂସର କାରଣ। ଏପଟେ ସତ୍ୟବତୀ ଏ ଯୋଉ ବ୍ରାହ୍ମଣୀର ଗୋଟେ ଅଭିଶାପ, ସେପଟେ ଗାନ୍ଧାରୀର ଅଭିଶାପ ଅଛି କଣ ନା ମୋର ସବଂଶ ନାଶ କଲ ତୁମ୍ଭେ ଭାବଗ୍ରାହୀ, ତମ ବଂଶ ତୁମେ ମାରିବ ଦେଖ ଯାଇ, ତୁମ୍ଭର ସବୁ ପୁତ୍ର ହୋଇବେ ମରଣ।
ହଁ, ଠିକ ଠିକ।
ଏଇଟା ତେଜବତୀର ସତ୍ୟ ଅଛି ଯେ ରହିଣ।
ହଁ,
ଆହୁରି ଇଏ ଯୋଉ ଅଷ୍ଟବକ୍ରଙ୍କର ଅଭିଶାପ ଥିଲା, ତିନି ଯାକ ଶାପ ଭାବିଲେ ଚକା ଡୋଳା।
ଆହା, ଠିକ।
ରକ୍ଷଣ ଭକ୍ଷଣ ଶରଣ ପଞ୍ଜର ବାନା ମୋହର, ଯଦି ନ ରଖିବି ଭକତଙ୍କର ଗୀର।
ଆହା,
ଏତେ ବୋଲି ନିଜେ ମହାପ୍ରଭୁ କରିବେ ଭାବନ, ଶେଷ ହୋଇଗଲା ବାବା ଦ୍ୱାପରଟି ଶୁଣ।
ହଁ।
ନିଜେ ମହାପ୍ରଭୁ ଭାବନା କଲେ କିପରି ବଂଶ ମୋର ଧ୍ୱଂସ ହୋଇବ ଭାବିଲେ।
ଆଜ୍ଞା ସେଦିନ ବିଚାର କଲେ ଏ କମଳାପତି, ମିଛେ ମିଛେ କୋକୟା ପକ୍ଷୀ ହେଇଗଲେ ହୋଇଟି।
କହିଲେ ଦ୍ୱାରିକାର ଭିତରେ କହିଲେ ଗୋଟେ ଏଡ଼େ ବଡ କୋକିଆ, 72 ଫୁଟ ଲମ୍ବ, 14 ଫୁଟ ଓସାର, ତାର ପକ୍ଷୀ ଏମିତି ଦିଟା ଗୋଡ ଏମିତିକାର ଥେଣ୍ଟ। ଆଜ୍ଞା କୃଷ୍ଣ ଯାହା କହିଲେ ଲୋକ ସତ କରନ୍ତି, କାହିଁକି ନା ପୂର୍ବରୁ ସେମିତି କାମ କରିଛନ୍ତି। ସେଥିପାଇଁ ଆମର ଲେଖିଲା ଉତ୍ତରାଖଣ୍ଡ ରାମାୟଣରେ ଆଜ୍ଞା, ଲୋକ ଅତି ବୁଦ୍ଧିମନ୍ତ ହେଲେ ନାଶ ଯାଇ, ଅତି ଶ୍ରୁତିମନ୍ତ ହେଲେ ଅନ୍ୟାଚାରୀ ହୋଇ, ଅତି ଶ୍ରୀମନ୍ତ ଲୋକର ନିକଟେ ମରଣ, ଅତି ବଳିଷ୍ଠ ହୋଇଲେ ବୁଦ୍ଧି ହୁଏ ବାମ, ଅତି ଜ୍ଞାନବନ୍ତ ଲୋକ ଆଗ ପାପ କରେ, ଅତି ଦୟାଳୁ ଲୋକର କପଟ ହୃଦରେ, ଅତି ଆଜ୍ଞା ଧନୀ ଧନ୍ୟ ଅର୍ଜି ନ କରନ୍ତି ଭୋଗ, ଦେହ ମଧ୍ୟେ ଭୋଗୁଥାନ୍ତି ନାନା କ୍ଲେଶ ରୋଗ, ଅତି କୁନ୍ଦିଲେ ସୁବର୍ଣ୍ଣ ହୁଏ ନ କର୍ମଣ୍ୟ, ଅତି ଅଳସୁଆ ହେଲେ ନ ମିଳଇ ଅନ୍ନ। ଏଣୁ ଅତିରୁ ଇତି ଭଗବାନ ଅତି ସତ କଥା କହି କହି ଗଲେ। ସେଠୁ ଗୋଟେ ବଡ ମିଛୁଟେ କହିଲେ। ସେଦିନ ପରମ ବ୍ରହ୍ମ ଦେବତା ନାରାୟଣ କହିବାରୁ ବାବା ଦ୍ୱାରିକା ନାରୀ ନରଗଣ କୋକୟା କେଉଁଠି ଅଛି ପଚାରନ୍ତି ଗିର। ସେଦିନ କହିଲେ ପ୍ରଭୁ ଦାମୋଦର ରେରକାର ବଣ ମଧ୍ୟରେ ସେଇଟା ତ ଶୋଇଛି। ଏ କଥା ଗୋଟିକ କହିଲେ ତ କାହିଁକି ବୋଇଲେ ସମସ୍ତେ ଚାଲ ପଳାଇ ଯିବା, ସେ କୋକୟାଟାକୁ ପିଟିକିରି ଆମ୍ଭେ ତ ମାରିବା। ଏଇଟା ମିଛ କଥା କହିଛନ୍ତି ହରି। ଏ ସବୁ ଯାକ ଦେଖ ପୁରୁଷ ବାହାରି ଗଲେଣି ମାରିବାକୁ କୋକୟାକୁ ଧରି। ହେଲେ କୋକିଆଟା କଣ ସତ କି ଆଜ୍ଞା ମିଛୁଟା? ଭଗବାନ କହିଲେ, ହଁ ବାପା ନମସ୍କାର। କୋକୟା ମିଛ। ଭଗବାନ କହିଲେ ଯଦି କୋକିଆ ଥିଲେ ନାଗିବାକୁ ହବ ତାହେଲେ କାଦମ୍ବରୀ ପାନ କରିବାକୁ ପଡିବ, କଦମ୍ବ ଗଛର ରସ। ଆଜ୍ଞା ସୌରା କହୁଛି ନିଶା। ଭଗବାନ ଗୋଟେ ବିହ ରଚନା କଲେ, ବୋଇଲେ ମୋ ବଂଶକୁ ମୁଁ ମାରିବାକୁ ପଡିବ, ହେଲେ ମୁଁ କେତେ ମାରିବି, ତାଙ୍କ ତାଙ୍କ ଭିତରେ ମରେଇଦେବି।
ହଁ, ଆଚ୍ଛା,
କହିଲେ ଏ କଦମ୍ବରୀ ପାନ କଲେ କୋକୟା ସହିତ ଯୁଦ୍ଧ କରିବ ସମସ୍ତେ। କହିଲେ ସେଠାରେ ଏ ଯୋଉ କାଦମ୍ବରୀ ରସ ସବୁ କରିଲେ ପାନ, ଗଞ୍ଜେଇ ନିଶା ପରି ହେଲେ ସକଳ ଜନ।
ଆହା
ପ୍ରଥମରେ ବିଚାର କଲେ ଭଗବାନ, ଗୋଟିଏ ଲୋକକୁ ଗୋଟେ ଠଣା ମାରିଲେ ହରି, ରାଗରେ ପଛ ପଟେ ଗଲା ବାହୁଡ଼ି, ଯାହାକୁ ଦେଖିଲା ମାଡ଼ ମାରେ ସେ ଜନ, ନିଶାରେ ଏମିତି ମରାମରି ହେଲେ ସକଳ ଜଣ।
ଆହା, ଠିକ, ଆହା। ଏ ପଣ୍ଡିତ ମଣ୍ଡଳୀ ଶୁଣ ତୁ ଦେଇ ସ୍ତୁତି, ଏ ତୁଅନ୍ତେ ଯାହା ବାବା ଗଲା ହୋ ଏଇଠି।
ସମସ୍ତେ ମଲେ ମାରାମାରି ହୋଇ, ଖଣ୍ଡେ ଦୂରେ ବସି ଦେଖନ୍ତି ଭାବଗ୍ରାହୀ।
ଭାଇରେ ଅଛନ୍ତି ବଳରାମ ଏବେ ଜ୍ୟେଷ୍ଠ ଭାଇ, ଭାଇରେ ଅଛନ୍ତି ବଳରାମ ଦେଖ ଜ୍ୟେଷ୍ଠ ଭାଇ, ତାଙ୍କେ ମଧ୍ୟ ଆଗେ ଦେଖରେ ଯିବେ ପଳାଇ।
ଖଣ୍ଡେ ଦୂରେ କାଦମ୍ବରୀ ପାନରେ ସେ ପ୍ରଭୁ ଏ ଯୋଉ ଅନନ୍ତ ମୂର୍ତ୍ତି ନାସା ବାଟେ ପଳେଇଲେ।
ଭାଇ ଅନନ୍ତ ରୂପକୁ ଦେଖ ନିଜେ ଯେ ହୋଇବେ ମଧ୍ୟ ସେ ବୈକୁଣ୍ଠକୁ ଆଗେ ପଳାଇବେ।
ଆଗେ ତାଙ୍କେ ଗଲେ ପଛେ ଆଙ୍କେ ଯିବେ। ଆଉ ଶେଷ ବେଳେ ସମସ୍ତେ ଆଜ୍ଞା ତାଙ୍କେ ସେ ପିଟା ପିଟି ହେଇକିରି ମଲେ।
ଆଉ ଏପଟେ
ଭଗବାନ ଗୋଠାଏ ରହିକି ଦେଖୁଛନ୍ତି, କିଏ ତାକୁ କୋଟିଲା, ସିଏ ଆକୁ କୋଟିଲା, ମତେ କଣ ମାରୁଛୁ, ତୁ କାଣେ ମାରିଲୁ, ନାଗିଗଲେ।
ହଁ
ସମସ୍ତେ ମଲା ପରେ ଆଉ କିଏ ରହିଲା ନା ବଡ ପୁଅ ଗୋଟିଏ ଦେଖ,
ଭଗବାନ ପୁରୁଷ ପ୍ରଦ୍ୟୁମ୍ନ।
ନାମ ଯେ ପ୍ରଦ୍ୟୁମ୍ନ ରହିଅଛି ସେହି ପୁତ୍ର ମୋର ବିଜ୍ଞଜନ।
ଆହା, ଠିକ ଠିକ, ଆହା
ସେଦିନ ବିଚାର କରିଲେ ପ୍ରଭୁ ଭାବଗ୍ରାହୀ, ଏଇଟା ବ୍ରାହ୍ମଣୀ ଅଭିଶାପ ମତେ ଅଛି ରହି।
ଆହା
ସେ ତ କହିଥିଲା ଶୁଣ ହେ ପ୍ରଭୁ ନାରାୟଣ, ତୁମ୍ଭ ପ୍ରେମରେ ମୋ ପୁଅକୁ ଦେଲି କାଟିଣ, ଏଣୁ ତୁମ୍ଭ ହାତେ ତୁମ୍ଭ କୁମାର କାଟିବ ଏ କଥା କହିଥିଲା ଗିର।
ଆହା, ଠିକ ଠିକ। ଜାଣିଲେ ପ୍ରଭୁ ରାଧିକା ରମଣ ପଠାଇଲେ ସେଦିନ ଚକ୍ର ସୁଦର୍ଶନ, ବୋଇଲେ ରେ ସୁଦର୍ଶନ ପଳାଇ ନ ଯିବୁ, ପଦ୍ମନକୁ ଆମେ ଯାଇଣ କାଟିବୁ।
ଆଜ୍ଞା ଶେଷରେ ପ୍ରଦ୍ୟୁମ୍ନ ମୁଣ୍ଡ କାଟିଲେ, ନିଜ ପରମାୟୁ ସେ ପ୍ରଭୁ ଜାଣିଦେଲେ।
ଠିକ,
ଯୋଶିଆଣୀ ନତାରେ କୃଷ୍ଣ ଭଗବାନ ଯାଇ ଅଳସ ଭାବେ କରିବେ ଶୟନ।
ଆହା। ଆଜ୍ଞା ଖେଳା ନୀଳା ସବୁ ଦେଖ ସେ ଦେଲେ ସାରିଣ, ଅନନ୍ତ ଶୟନ ପରି ସେ ଶୋଇଲେ ଯାଇଣ।
ଆଜ୍ଞା ଆଷାଢ ମଳ ମାସ ଯୋ ଚତୁର୍ଦ୍ଦଶୀ, ସେଦିନ କୃଷ୍ଣଙ୍କୁ ଜାରାଶବର ମାରନ୍ତି।
ଭାଇରେ ମଙ୍ଗଳ,
ସେଦିନ ଯଦୁବଂଶ ତ ଧ୍ୱଂସ ହେଲା। ଆଷାଢ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ମଲେ ଯଦୁବଂଶ ଦେଖ ମଳ ମାସରେ।
ଆହା ଆହା
ଏଣୁକରି ସବୁବେଳେ ନବ କଳେବର ହେଉଛି ମଳ ମାସ ଯେ ଯୋଡ଼ାଙ୍ଗ ଆଷାଢର।
ଆହା,
ଏଇଟା ଜଗନ୍ନାଥ ସଂସ୍କୃତି ଆଉ ଭାଗବତରେ ଲେଖା ହୋଇଅଛି ବାବା ଯେ ହରିବଂଶରେ।
ଶବର ପିଲା। ଆହା ଭାଇ ଲେଖିଲା ଏଇଟା ହରିବଂଶ ଭାଗବତ ଜଗନ୍ନାଥ ସଂସ୍କୃତି।
ହଁ,
ଶବର ଆଜ୍ଞା ହରିଣ ବୋଲିକିରି ଭଗବାନଙ୍କୁ ମାରିଥିଲେ।
ଯୋଉଦିନ ବଧ କଲା ତିଥିଟା ହେଲା ଆଷାଢ ମାସ କୃଷ୍ଣ ଚତୁର୍ଦ୍ଦଶୀ ଆଉ ଯୋଡ଼ା ମାସ ମଳ ମାସ।
ସରିଲା। ହଁ
ଯେବେ ଯୋଡ଼ା ଆଷାଢ ପଡିବ ସେବେ ନବେ କଳେବର ହବ।
ଭାଇ ହେଲା ସେଟା।
ହେଲା କି ଆଜ୍ଞା?
ଶୁଣ ସୁଜନ ମନକୁ ଦେଇ କହିବା ପୁରାଣ ଏବେ ଫିଟାଇ।
ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ହେ ନାଥ ନାରାୟଣ ବାସୁଦେବ।
ଅଛନ୍ତି ମୋହର
ବୋଲ ଶ୍ରୀରାମ ରାମଚନ୍ଦ୍ର କି, ଆନନ୍ଦ କନ୍ଦ ଭଗବାନ କି।
ଭାଇ ହରି ହରି ବୋଲ। କଣ କହିଲୁ?
ବୋଲୋ ସୀତାର ଘଇତା ରାମ।
ହଁ, ବେଧୁଆ ସ୍ୱାମୀ ଭିଣୀ ରାବଣ।
ରାମଚନ୍ଦ୍ର କହୁଛି, ତମର କାନରେ ଶୁଭା ଯାଉଛି।